ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜିଲାଣ୍ଡରୁ ଡାକ୍ତରଙ୍କ କରୋନା ବିଶ୍ଳେଷଣକୁ ସ୍ୱାଗତ ଏବଂ ମୁଁ ଇତିଶ୍ରୀ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାରା ବିଶ୍ୱକୁ ନିଜ କବଳରେ ନେଇସାରିଲାଣି ମାରାତ୍ମକ ଭୂତାଣୁ କରୋନା, ଏକଥା ଜାଣିଛନ୍ତି। ଏବଂ ଚୀନରୁ ଉହାନରୁ ଆରମ୍ଭ ହୋଇଥିବା ଇଏ ଭୟଙ୍କର ଭୂତାଣୁ ଏବେ ପୁରା ବିଶ୍ୱକୁ ତ ଅକ୍ତିଆର କଲାଣି ଏବଂ ନିରାକରଣ ପାଇଁ ବିଶ୍ୱର ସବୁ ଦେଶ ବର୍ତ୍ତମାନ ଚେଷ୍ଟା ତ ଚଲେଇଛନ୍ତି ଏବଂ କେମିତି ଭାବରେ ରଖାଯାଇପାରିବ ତା ନେଇକି ରିସର୍ଚ୍ଚ ମଧ୍ୟ ତିଆରି ଚାଲିଛି। ଟୀକା କେତେ ଜଲ୍ଦି ତିଆରି ହେଇପାରିବ ତାକୁ ନେଇକି ମଧ୍ୟ ସମସ୍ତେ ବର୍ତ୍ତମାନ ଚେଷ୍ଟାରତ। ତଥାପି ଯାହା କୁହାଯାଉଛି 12ରୁ 18 ମାସ ଟୀକା ବାହାରିବାକୁ ଲାଗିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ଏ ମାରାତ୍ମକ ଭୂତାଣୁ ଅଧିକ ସକ୍ରିୟ ହେବାରେ ଲାଗିଛି, ମଣିଷକୁ ମଣିଷକୁ ବ୍ୟାପୁଛି ବୋଲି କୁହାଯାଉଛି, କିନ୍ତୁ ପଶୁଙ୍କଠୁ ମଣିଷ ବା ମଣିଷଙ୍କଠୁ ପଶୁକୁ ବ୍ୟାପୁଥିବା ମଧ୍ୟ ଖବର ମିଳିଲାଣି ବା ପ୍ରମାଣ ମିଳିଲାଣି। ଏବଂ ବୈଜ୍ଞାନିକମାନଙ୍କ ମତରେ ବିସିଜି ଟୀକା ନେଇଥିବା ଲୋକ କମ୍ କରୋନା ଆକ୍ରାନ୍ତ ହେଉଥିବା ଜଣାପଡ଼ୁଛି, ଯାହା ଗୋଟେ କାରଣ ଭାରତରେ ଯାହା ଦେଖାଯାଉଛି। ଏବଂ ୟା ସହିତ ଗୋଟେ ବଡ଼ କଥା ଯାହା ଆସୁଛି, ହାଇଡ୍ରକ୍ସି କ୍ଲୋରୋକୁଇନ୍ ଏ ଭୂତାଣୁକୁ ନିୟନ୍ତ୍ରଣ କରୁଥିବା କିଛି ବୈଜ୍ଞାନିକ ମତ ରଖିଛନ୍ତି। ଆମେରିକାର ଟ୍ରମ୍ପ ମଧ୍ୟ ଏକଥା କହିସାରିଲେଣି। ଏବଂ ୟା ଛଡ଼ା ଆହୁରି ଅନେକ କଥା ଆସୁଛି, ଯେମିତି ମହିଳାଙ୍କ ଅପେକ୍ଷା ପୁରୁଷଙ୍କୁ ଅଧିକ ଆକ୍ରାନ୍ତ କରୁଛି ବା ମୃତ୍ୟୁବରଣ ବି ମଧ୍ୟ କରୁଛନ୍ତି ପୁରୁଷମାନେ ଅଧିକ। ଏ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଏବଂ ଆମ ସହିତ ଅଛନ୍ତି ନ୍ୟୁଜିଲାଣ୍ଡରୁ ଅକଲାଣ୍ଡରେ ଅବସ୍ଥାପିତ ଓଡ଼ିଆ ଡାକ୍ତର ଦେବୀ ପ୍ରସାଦ। ଏବଂ ଡକ୍ଟର ଦେବୀ ପ୍ରସାଦ, ଆପଣଙ୍କୁ ସ୍ୱାଗତ। ଏବଂ ସବୁଠୁ ବଡ଼ କଥା ଯେ ଆପଣ ନିଶ୍ଚିତ ଭାବେ ଭଲରେ ଅଛନ୍ତି, ଏ କଥା ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନମସ୍କାର। ମୁଁ ବହୁତ ଭଲରେ ଅଛି ଆଉ ଜଗନ୍ନାଥଙ୍କ କୃପାରୁ ଏଠି ସମସ୍ତେ ଭଲରେ ଅଛନ୍ତି। ଆଉ ଆପଣମାନେ ହୁଏତ ଜାଣିଥିବେ ଯେ ଆମର ନ୍ୟୁଜିଲାଣ୍ଡରେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ମୃତ୍ୟୁ ହାର ହେଇଛି। ଆଉ ଯଦିଓ ୱାନ୍ ଡେଥ୍ is enough ହଉଛି ଆମର ଡାକ୍ତରମାନଙ୍କ ପାଇଁ ଆଉ ନ୍ୟୁଜିଲାଣ୍ଡ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ହଉଛି motto, one death is enough. ମାନେ ମୁଁ ଏଠି ଗୋଟେ ଜିଲ୍ଲାର ଦାୟିତ୍ୱରେ ଅଛି ଆଉ ଆମକୁ କୁହାହେଇ ମାନେ ଆମର ଲକ୍ଷ୍ୟ ହଉଛି ସେ ଯେମିତି ଜିରୋ।
ନିହାତି ଡକ୍ଟର ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ କଥା କହିଲେ। ଯଦିଓ ନ୍ୟୁଜିଲାଣ୍ଡ ଗୋଟେ ଛୋଟିଆ କଣ୍ଟ୍ରି, ମାତ୍ର 48 ଲକ୍ଷ ଲୋକ, ଆଉ ତା ସହିତ ତୁଳନା ଯେତେବେଳେ ଭାରତକୁ କରିବା ଗୋଟେ ହ୍ୟୁଜ୍ ଗ୍ୟାପ୍। କିନ୍ତୁ ସାର୍, ପ୍ରଥମେ ଏଇଠୁ ଆରମ୍ଭ କରିବା ଯେ ଅନେକ କିଛି କଥା ଆସୁଛି ଏବଂ ଆପଣଙ୍କଠୁ ଟିକେ ସ୍ପଷ୍ଟୀକରଣ ବା ଯଦି କୁହାଯାଇପାରିବ ମେଡିକାଲ ସାଇନ୍ସକୁ ନେଇକି କେତେ ସ୍ପଷ୍ଟୀକରଣ କରୁଛି, ଏକଥାକୁ ନେଇକି ଟିକେ ଆଲୋଚନା କରିବା। ମୁଁ ଆରମ୍ଭ କରିବାକୁ ଚାହିଁବି ହାଇଡ୍ରକ୍ସି କ୍ଲୋରୋକୁଇନ୍ ଇଏ ଟ୍ୟାବଲେଟ୍ରୁ, କାହିଁକି ନା ଯେତେବେଳେ ଟ୍ରମ୍ପଙ୍କ ପ୍ରଥମେ ଏମିତି ଗୋଟେ ଔଷଧର ନାଁ ନିଅନ୍ତି ଏବଂ ଆମେରିକାରେ ଇଏ ବହୁତ କାମ କରୁଥିବା କୁହାଯାଉଛି ଏବଂ ତାପରେ ବର୍ତ୍ତମାନରେ ଯାହା ରହିଲା, ଯେଉଁଭଳି ଭାବରେ ରହୁଛି ଯେ ଭାରତର ହିଁ କ୍ଲୋରୋକୁଇନ୍ ବା ହାଇଡ୍ରକ୍ସି କ୍ଲୋରୋକୁଇନ୍ଟା ବି ନେବା ପାଇଁ ଟ୍ରମ୍ପ ଯେଉଁଭଳି ଭାବରେ ପ୍ରଥମେ ଚେତାବନୀ ଦେଲେ, ତାପରେ ଭାରତ ରାଜି ହେଲା ପରେ ବର୍ତ୍ତମାନ ପ୍ରଶଂସା ମଧ୍ୟ କରୁଛନ୍ତି। ତେଣୁ ପ୍ରକୃତରେ ୟାର ଯେଉଁ ରିଲେସନ୍ ବା କୋରିଲେସନ୍ ମୁଁ କହିବି, ଇଏ କେତେ ଦୂର ପ୍ରକୃତରେ ହେଇପାରୁଛି ନା ଇଏ ସବଜେକ୍ଟ ଟୁ ସବଜେକ୍ଟ ଭ୍ୟାରି ବି କରେ ଡକ୍ଟର? ନିଶ୍ଚିତ ଭାବରେ ଡକ୍ଟର ଦେବୀ ପ୍ରସାଦ ଆମ ସହିତ ନ୍ୟୁଜିଲାଣ୍ଡରୁ ଯୋଡ଼ି ହେବେ। ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଆମେ ମୋ ସ୍ୱର ପହଞ୍ଚି ପାରୁନି ଡକ୍ଟରଙ୍କ ପାଖରେ। କିନ୍ତୁ ଯେତେବେଳେ କୁହାଯାଉଛି, ଯେତେବେଳେ ବଡ଼ ବଡ଼ ଜିନିଷ ବା ରିସର୍ଚ୍ଚ ପେପର ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବା ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ନେଇକି ଆସୁଛି, ସେତେବେଳେ ଆଜିର ଦିନରେ ସବୁଠୁ ବଡ଼ ତଥ୍ୟ ଯଦି କୁହାଯାଇପାରିବ ହାଇଡ୍ରକ୍ସି କ୍ଲୋରୋକୁଇନ୍, କାରଣ ଆମେରିକା ଭଳିଆ ଦେଶ ଯେଉଁଟାକୁ ଏଇଟା କମ୍ ଅଛି ବୋଲି ଭାରତଠୁ ଆମଦାନୀ କରିବାକୁ ଚାହୁଁଛି। ଏବଂ ଡକ୍ଟର ମୋ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଡକ୍ଟର ଦେବୀ ପ୍ରସାଦ। ଏବଂ ଡକ୍ଟର, ମୁଁ ସେଇ କଥା ଆରମ୍ଭ କରିବାକୁ ଚାହୁଁଥିଲି ହାଇଡ୍ରକ୍ସି କ୍ଲୋରୋକୁଇନ୍ରେ। ଟ୍ରମ୍ପ ୟାକୁ ନେଇକି ବହୁତ ଗୋଟେ ବଡ଼ ଇସ୍ୟୁ ବା ପ୍ରସଙ୍ଗ କରିଦେଲେ, ଯେମିତି ଭାବରେ ଭାରତକୁ ପ୍ରଥମେ ଚେତାବନୀ ଢଙ୍ଗରେ ଦେଲେ, ତାପରେ ଭାରତ ରାଜି ହେଇଛି ଏବଂ ଇଏ ବର୍ତ୍ତମାନ ଟ୍ରମ୍ପ ବହୁତ ଖୁସି। କିନ୍ତୁ ଇଏ ହାଇଡ୍ରକ୍ସି କ୍ଲୋରୋକୁଇନ୍ କଥା ଯେତେବେଳେ ଆସେ, ଟ୍ରମ୍ପଙ୍କ ମୁହଁରୁ ପ୍ରଥମେ ଅନେକ ଶୁଣିବାକୁ ପାଇଲେ। ପ୍ରକୃତରେ ଏ ଦୁଇଟା ଭିତରେ କୋଭିଡ-19 ବା କରୋନା ଆକ୍ରାନ୍ତ ସଂକ୍ରମିତ ଏବଂ ହାଇଡ୍ରକ୍ସି କ୍ଲୋରୋକୁଇନ୍ ପ୍ରକୃତରେ ଗୋଟେ ଅମୋଘ ଅସ୍ତ୍ର ବୋଲି କୁହାଯାଇପାରିବ କି ନା ଇଏ ସବଜେକ୍ଟ ଟୁ ସବଜେକ୍ଟ ଭ୍ୟାରି କରେ, କାହା ପାଖରେ କାମ କରୁଛି, କାହା ପାଖରେ କାମ କରୁନି?
ଆଚ୍ଛା, ବହୁତ ଭଲ ପ୍ରଶ୍ନ। ଆଉ ମୁଁ ପ୍ରଥମେ କହିବାକୁ ଚାହିଁବି ଯେ କରୋନା ଡିଜିଜ୍ ବିଷୟରେ ଆମେ ପ୍ରତିଦିନ କିଛି ନୂଆ ତଥ୍ୟ ଜାଣିବାକୁ ପାଉଛୁ। ଏଇଟା ଗୋଟେ ନୋଭେଲ ଡିଜିଜ୍, ଆର ଏକ୍ସପର୍ଟ ହବା ପାଇଁ ଲୋକମାନଙ୍କୁ ଆହୁରି 2 ବର୍ଷ ଉପରେ ଲାଗିବ। ଆଉ ଏ ସମୟରେ ବହୁତ ପ୍ରକାର ଚିକିତ୍ସାର ପ୍ରୟୋଗ କରାଯାଉଛି, କାଳେ ସେଇଟା କାମରେ ଆସିବ ବୋଲି। There is some scientific background କି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କାମ କରିବ ବୋଲି, କିନ୍ତୁ ଆକ୍ଚୁଆଲି ସେଟା କାମ କରିବ ସେଇଟା ଏପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ। ଅନେକ ଜାଗାରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଆଉ ଆଜିଥ୍ରୋମାଇସିନ୍ କମ୍ବିନେସନକୁ ଦିଆଯାଉଛି। ତାର ବୈଜ୍ଞାନିକ କାରଣ ହଉଛି ଯେ ସେମାନେ ଚାହୁଁଛନ୍ତି ହୁଏତ ଏଇ କମ୍ବିନେସନରେ କି ହାଇଡ୍ରୋକ୍ସିକ୍ଲୋରୋକୁଇନରେ ଭାଇରସର ୱାଲଟାକୁ ଭାଙ୍ଗି ପାରିବେ।
ଆଉ ଭାଙ୍ଗିଦେଲେ ଭାଇରସଟା ଦେହ ଭିତରେ ଆଉ ସେମିତି ବଢି ପାରିବନି। ତେଣୁ ଲୋକମାନଙ୍କର ଆଉ ସେମିତି ସାଂଘାତିକ ନିମୋନିଆ ହବ ନାହିଁ, ଯୋଉଥିରେ ତାଙ୍କୁ ଭେଣ୍ଟିଲେଟର ହେରିକା ଦରକାର ପଡିବ। ଏଇ ଜିନିଷକୁ ବର୍ତ୍ତମାନ କୁହାଯାଉଛି ଯେ may be or can be used but should not be used by lay people. Like ଆପଣମାନେ ଯାଇକରି ଯଦି କିଣିକିରି କ୍ଲୋରୋକ୍ୱିନ୍ ଖାଇବେ, ସେଥିରେ ଆପଣଙ୍କର କୌଣସି ଲାଭ ହବ ନାହିଁ, ବରଂ କ୍ଷତି ହବାର ସଂଖ୍ୟା ଅଧିକ। କାରଣ କ୍ଲୋରୋକ୍ୱିନ୍ ଜିନିଷଟା ସେଥିରେ କାର୍ଡିଆକ ଡିଜିଜ କରିପାରିବ, ସେଥିରେ ନର୍ଭସ ସିଷ୍ଟମ ଡିଜିଜ ଆର ସାଇଡ ଇଫେକ୍ଟ ଅଛି। ମୁଁ ଏବଂ କୌଣସି ଡାକ୍ତର ଏକଥା ଆପଣଙ୍କୁ ଆଡଭାଇସ କରିବେନି ଯେ କ୍ଲୋରୋକ୍ୱିନ୍ କେତେଟା ହସ୍ପିଟାଲରେ ୟୁଜ ହଉଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ କ୍ଲୋରୋକ୍ୱିନ୍ କିଣିକିରି ଖାଇବା। ଆଉ ଏଇଟା କାମ କରିବ ସେଟା 3-4 ମାସ ପରେ ଜଣା ପଡିବ।
ନିଶ୍ଚିତ। ଏବଂ ଇଏ ଆମେ ଡାକ୍ତରଙ୍କ ଉପରେ ହିଁ ଛାଡ଼ିଦେବା ଯେ ପ୍ରକୃତରେ କାମ କରୁଛି କି ନାହିଁ, ଏବଂ ଆମେ ଅଧିକ ନିଜେ ଡାକ୍ତର ହେବାକୁ ଚେଷ୍ଟା କରିବାନି। ଇଏ ଆପଣଙ୍କର ନିଶ୍ଚିତ ବାର୍ତ୍ତା ମୁଁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହିଁବି। ଏବଂ ଡକ୍ଟର, ଆମେ ବହୁତ ଗୁଡ଼ାକ ଅଛି ସବଜେକ୍ଟ ଅଛି ବା ଯେଉଁଟାକୁ ମୁଁ ସ୍ପଷ୍ଟୀକରଣ ବା ଟିକେ କ୍ଲାରିଫାଏ କରିଦେବାକୁ ଚାହୁଁଛି ଦର୍ଶକମାନଙ୍କ ପାଇଁ। ଗୋଟେ କିଛି ଦିନ ତଳେ ଗୋଟେ ଖବର ଆସିଲା ଯେ ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ, ସେଇ 3-4 ଦିନ ତଳର ପର୍ଯ୍ୟନ୍ତ ଆମେ କହୁଥିଲୁ ଯେ ପଶୁଙ୍କ ପାଖରେ ବା ପୋଷା ଜନ୍ତୁ ଯେଉଁମାନେ ଘରେ ରହିଛନ୍ତି ତାଙ୍କଠୁ କେଉଁଠି କୋଭିଡ-19ର ସଂକ୍ରମଣ ହେବାର କୌଣସି କିଛି ନଥିଲା। କିନ୍ତୁ ହଠାତ୍ ଗୋଟେ ଆମେରିକାର ଜୁରୁ ଖବର ଆସିଲା ଯେ ସେଠିକାର ବାଘ ଦେହରେ ବର୍ତ୍ତମାନ ହେଉଛି କରୋନା ସଂକ୍ରମଣ ଅଛି ବା ଭାଇରସ୍ ମିଳିଲା। ପୁଣି ଜଣାପଡ଼ିଲା ତାର କଣ୍ଟାକ୍ଟ ଟ୍ରେସିଂ କ'ଣ, ଯିଏ ତାକୁ ଖାଇବାକୁ ଦେଉଥିଲେ ତାଙ୍କ ଦେହରୁ ତା ପାଖକୁ ସଂକ୍ରମଣ ହେଇଛି। ତେଣୁ ଆମେ କହିପାରିବା କି ତାର ଭାଇସ୍ ଭର୍ସା ବା ଓଲଟାଟା ବି ହେଇପାରେ କି ସେ ପଶୁଠୁ ମଣିଷ ପାଖକୁ ବି ଡେଇଁପାରେ? ଇଏ ଚାନ୍ସେସ୍ କେତେ?
ନାଇଁ, କରୋନା ଭାଇରସ ଡିଜିଜକୁ ଆମେ ଇଂଲିଶରେ କହୁଛୁ ଜୁନୋଟିକ ଡିଜିଜ, ମାନେ ଯୋଉଟା ପଶୁ ପକ୍ଷୀଙ୍କଠୁ ମଣିଷ ପାଖକୁ ଆସିଛି। ଜେନେରାଲି ଭାଇରାଲ ଡିଜିଜ ହଉ କି କୌଣସି ବ୍ୟାକ୍ଟେରିଆଲ ଡିଜିଜ ହଉ, ଯଦି ସେଟା ପଶୁ ପକ୍ଷୀଙ୍କ ପାଖରେ ଅଛି, ଅନ୍ୟ ଗୋଟେ ପ୍ରଜାତି ବା ଅନ୍ୟ ଗୋଟେ ସ୍ପେସିସ୍ ଯେମିତି ମଣିଷ ପାଖକୁ ଆସିବାକୁ ହେଲେ ଟିକେ କଷ୍ଟ। ଇଂଲିଶରେ ସେଇ କନସେପ୍ଟକୁ ଆମେ କହୁଛୁ ସ୍ପେସିସ୍ ବ୍ୟାରିୟର। ଫର ଏକ୍ଜାମ୍ପଲ, ଜଳାନ୍ତକ ରୋଗ ଯୋଉଟା ଆମର କୁକୁର ଦେହରେ ଅଛି, ସେଟା ମଣିଷକୁ ସେତେବେଳେ ହେବ ଯେତେବେଳେ କୁକୁର ମଣିଷକୁ କାମୁଡୁଛି, କିନ୍ତୁ ସେଟା ମଣିଷରୁ ମଣିଷକୁ ଟ୍ରାନ୍ସମିଶନ ହୁଏ ନାହିଁ। କେବଳ ୱାର୍ଲଡ ୱାଇଡ ଗୋଟିଏ କେସ୍ ଅଛି, ଯେତେବେଳେ ଜଣେ ରୋଗୀ ଜଳାନ୍ତକ ରୋଗ ଥିଲା କିନ୍ତୁ ସେ ଜଣା ନଥିଲା, ତାଙ୍କର କର୍ନିଆ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଆଉ ଜଣଙ୍କ ଦେହରେ। ଯାହାଙ୍କ ଦେହରେ କର୍ନିଆଟା ଟ୍ରାନ୍ସପ୍ଲାଣ୍ଟ ହେଲା ତାଙ୍କୁ ଜଳାନ୍ତକର ରାବିଜର ଲକ୍ଷଣ ମିଳିଲା ପଛରେ। ସେଠୁ ମୁଁ ଯାହା କହିବାକୁ ଚାହୁଁଛି ଯେ ଜଳାନ୍ତକ ରୋଗ ଯୋଉଟା ଅଛି ସେଟା କୁକୁର ପାଖରେ ଅଛି, କେବଳ ମଣିଷକୁ ଯେତେବେଳେ କାମୁଡୁଛି ମଣିଷକୁ ହଉଛି। ସାର୍ସ ଯୋଉଟା କୋଭିଡର ପୂର୍ବରୁ ଥିଲା, ସେଟା ସେମିତି ଆସିଥିଲା ବିଲେଇ ମାନଙ୍କଠୁ, ଆଉ ତାପରେ ଧୀରେ ସେଟା ମଣିଷ ଭିତରକୁ ପଶିଗଲା। ମଣିଷ ଭିତରକୁ ପଶିଲା, ତାପରେ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ, ଯୋଉଟାକୁ ଆମେ କହୁଛୁ କମ୍ୟୁନିଟି ଟ୍ରାନ୍ସମିଶନ। ଗୋଟେ ସ୍ପେସିସ୍ ବ୍ୟାରିୟର ଅଛି ଯୋଉଟା ଭାଇରସକୁ ପ୍ରିଭେଣ୍ଟ କରେ ଗୋଟେ ସ୍ପେସିସକୁ ଜମ୍ପ କରିବା। ବର୍ତ୍ତମାନ ମୁଁ ଆସୁଛି ଆପଣଙ୍କର କ୍ୱେଶ୍ଚିନ୍ ଉପରେ। ଯେତେବେଳେ ଯୋଉ ବାଘୁଣୀ ଯାର ନାଁ ହଉଛି ନାଡିଆ, ଆଉ ତାର ଭଉଣୀ ତାର ହଉଛି ଆଜୁଲ, ଆଉ ତିନୋଟି ଆଫ୍ରିକାନ ଲାୟନ ଆଉ ଗୋଟିଏ ବାଘ, ଏ 6 ଜଣଙ୍କୁ ନ୍ୟୁୟର୍କ ଜୁରେ କୋଭିଡ-19 ର ସିମ୍ପଟମ ଯୋଉଟା ହଉଛି ଡ୍ରାଏ କଫ୍, ଆଉ ସବୁଠୁ ସାଂଘାତିକ ଅବସ୍ଥା, ସାଂଘାତିକ ମାନେ ଆର ବାଘୁଣୀର ଡ୍ରାଏ କଫ୍ ହେଲା ଏବଂ ସେ ଖାଇବା ବନ୍ଦ କରିଦେଲା। ତେଣୁ ତାକୁ ଯେତେବେଳେ ଟେଷ୍ଟ କଲେ ସେତେବେଳେ କୋଭିଡ-19 ପାଇଲେ। ଆ ପୂର୍ବରୁ ହଂକଂରେ 2ଟା ପୋଷା କୁକୁର ଆଉ ବେଲଜିୟମରେ ଗୋଟେ କ୍ୟାଟ୍ରେ ଏଇଟା କୋଭିଡ-19ଟା ପାଇଛି। ଯେମିତି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ସେମିତି World Organization of Animal Health ଅଛି ଯୋଉଟା ପ୍ୟାରିସରେ ବେସ୍ଡ। ଆଉ ତାପରେ ଯେମିତି ଆମର ଅଛି ଫୁଡ ଆଣ୍ଡ ଡ୍ରଗ ଅଥରିଟି, ସେମିତି ଭେଟନାରୀ ବିଜ୍ଞାନରେ ମଧ୍ୟ ସେଭଳି ଅଥରିଟି ମାନେ ଅଛନ୍ତି। ସେମାନଙ୍କଠୁ ଆମେ ଯାହା ଜାଣିବାକୁ ପାଇଛୁ ଯେ ଏ ବାଘୁଣୀଠୁ ମଣିଷକୁ ଯିବ କି କୁକୁରଠୁ ମଣିଷକୁ ଯିବ କି ଗୋଟେ ବିଲେଇଠୁ ମଣିଷକୁ ଯିବାଟା ଅସମ୍ଭବ, ଆଉ ଏପର୍ଯ୍ୟନ୍ତ ସେଟା ଦେଖାଯାଏନି। ଯେତେବେଳେ ହଂକଂରେ 2ଟା ପୋଷା କୁକୁରଙ୍କୁ ହେଇଥିଲା, ତାଙ୍କର ମାଲିକ ମାନଙ୍କୁ ରୋଗ ହେଇଥିଲା, କିନ୍ତୁ ସେମାନଙ୍କ ଘରେ କିଛି ଲୋକ ଥିଲେ ଯୋଉମାନଙ୍କୁ କୋଭିଡ-19 ହେଇନଥିଲା। ତେଣୁ ଏଇଥିରୁ ଆମେ କହିପାରିବା ଯେ ପଶୁମାନଙ୍କଠୁ ପୁନର୍ବାର ମଣିଷ ପାଖକୁ ଏଇଟା ଆସିବ ନାହିଁ। କିନ୍ତୁ ଏଠୁ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହୁଁଛି। ଆପଣ ଭାବନ୍ତୁ, ଗୋଟେ ବାଘକୁ ଗୋଟେ ଲୋକ ଖାଇବାକୁ ଦଉଛି, ସେ ବାଘ ସମ୍ପର୍କରେ କେତେ ସମୟ ଆସୁଛି? ବାଘଠୁ ତ ମଣିଷ ଦୂରରେ ରହେ। ତଥାପି ଯଦି ବାଘ ଦେହରେ ଜୀବାଣୁଟା ପଶି ପାରୁଛି, ତାହେଲେ ଆପଣଙ୍କୁ କୋଉ ପ୍ରକାର ଲକଡାଉନ ମାନିବାକୁ ପଡିବ, କୋଉ ପ୍ରକାର ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡିବ, ସେ ବିଷୟରେ ଚିନ୍ତା କରନ୍ତୁ।
ନିହାତି।
ଏଠି ଏପଟେ ଇଂଲିଶ ନ୍ୟୁଜ ଚ୍ୟାନେଲ ମାନଙ୍କରେ ମୁଁ ବେଳେ ବେଳେ ଦେଖୁଛି, ଲୋକମାନେ ସ୍କୁଟିରେ ବୁଲୁଛନ୍ତି, ପୋଲିସଠୁ ମାଡ଼ ଖାଉଛନ୍ତି। ଆପଣ ନିଜେ ଭାବନ୍ତୁ, ବାଘ ଯଦି ବଞ୍ଚି ପାରିଲାନି ତାକୁ ଯିଏ ଖାଇବାକୁ ଦଉଛି, ଆପଣ ବାହାରକୁ ଗଲେ କେମିତି ବଞ୍ଚିବେ? ସେଇ କଥାଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଇଏ ଗୋଟେ ବଡ଼ ଜିନିଷ ଆପଣ କହିଲେ ଏବଂ ଇଏ ଗୋଟେ ବଢ଼ିଆ, ଡକ୍ଟର, ଆପଣ ବଢ଼ିଆ କି ବୁଝେଇଦେଲେ। ହୁଏତ ଓଲଟାଟା ନୁହେଁ ଏବଂ ଏଇଟା ଗୋଟେ କୋଉଠି ନା କୋଉଠି ଆଶ୍ୱସ୍ତିର ଖବର ଯେ ପୋଷା ପଶୁ ପକ୍ଷୀ ଯିଏ ଯଦି ଘରେ ରଖିଛନ୍ତି, ଇଏ ଡର ଅନ୍ତତଃ ଛାଡ଼ିଯିବ ଯେ ତାଙ୍କ ପାଖରୁ ମଣିଷଙ୍କ ପାଖକୁ ଆସୁନି, ଓଲଟାଟା ହେଉଛି। ଏବଂ ଆଉ ଗୋଟେ କଥା ବାରମ୍ବାର ଇଏ ମଧ୍ୟ ଆମେ ଦେଖିଛେ ଯେ ବିଦେଶର କିଛି ବିଶେଷଜ୍ଞମାନେ ଏ କଥା ମଧ୍ୟ କହିଛନ୍ତି, ଭାରତରେ ଇଏ ବହୁତ କଣ୍ଟ୍ରୋଲ ବା ନିୟନ୍ତ୍ରଣରେ ଅଛି। ଏଥିପାଇଁ ବି ଗୋଟେ କୁହାଯାଉଛି, କାରଣ ଭାରତର ଗୋଟେ ଯେତେବେଳେ ଛୋଟ ଛୁଆ ଗୋଟେ ଜନ୍ମ ହୁଏ, ନ୍ୟୁବର୍ନ ବେବିକୁ ବିସିଜି ଟୀକା ଦିଆଯାଏ, ଆମେ ସମସ୍ତେ ନେଇଛନ୍ତି ଏବଂ ଏଇଠି ଗୋଟେ ଏଇଟା ହେଉଛି କମ୍ପଲସରି। ଏବଂ ଏଇଟା କୋଉଠି ନା କୋଉଠି ସେ ବିଶେଷଜ୍ଞଙ୍କ କହିବା କଥା ଥିଲା ଯେ ବିସିଜି ଟୀକାଟା କୋଉଠି ନା କୋଉଠି ଗୋଟେ ବରଦାନ ସଦୃଶ ହେଇଛି ଭାରତୀୟଙ୍କ ପାଇଁ ଏବଂ ଏଇଟାକୁ ସାଇନ୍ସ କେତେ ମାନିପାରିବ ସାର୍, ମେଡିକାଲ ସାଇନ୍ସ?
ଆଚ୍ଛା, ମୁଁ ଗୋଟେ ବିସିଜି ବିଷୟରେ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି। ତାପରେ ମୁଁ ଆପଣମାନଙ୍କୁ ତଥ୍ୟ ଦେବି କୋଉଥିପାଇଁ ବୈଜ୍ଞାନିକମାନେ ଭାବୁଛନ୍ତି ଯେ ବିସିଜି କାମ କରିପାରେ ବୋଲି। I will stress on this thing that it may work. BCG ଟା ତିଆରି ହେଇଛି 1908ରେ, ଆଉ ଦି ଜଣ ବୈଜ୍ଞାନିକ, ଫ୍ରାନ୍ସର ବୈଜ୍ଞାନିକ, ତାଙ୍କ ନାଁରେ ହେଇଛି, କାଲମିଟ୍ ଆଣ୍ଡ ଗୁରିନ୍, ବାସିଲି କାଲମିଟ୍ ଗୁରିନ୍। 1921ରେ ପ୍ରଥମ ଥର ପାଇଁ ବିସିଜିର ଟ୍ରାଏଲ କରାଯାଇଥିଲା। ବର୍ତ୍ତମାନ ପୃଥିବୀ ସାରା ପ୍ରତିବର୍ଷ 130 ମିଲିୟନ, ମାନେ 1300 ଲକ୍ଷ ପିଲାମାନଙ୍କୁ ବିସିଜି ପ୍ରତିବର୍ଷ ଦିଆଯାଉଛି। ଆଉ ଦେଖାଗଲା ଯେ ଇଷ୍ଟ ୟୁରୋପ ଆଉ ୱେଷ୍ଟ ୟୁରୋପରେ କୋଭିଡ-19 କେସ୍ ଯୋଉ ହଉଛି, ପ୍ରତି ଲକ୍ଷରେ କେତେ ଜଣଙ୍କୁ ହଉଛି, ଆଉ ଗୋଟେ ଡିଫରେନ୍ସ ଆମେ ଦେଖିବାକୁ ପାଇଲୁ ଯେ ଇଷ୍ଟର୍ନ ୟୁରୋପରେ ଏଇଟା କମ ହେଇଛି। ଆଚ୍ଛା, ଇଷ୍ଟର୍ନ ୟୁରୋପ ମାନେ ଯୋଉଟା ପୂର୍ବତନ, ଯୋଉଟା ପୂର୍ବରୁ ଥିଲା ସୋଭିଏତ ରିପବ୍ଲିକ, ଆଉ ଯେମିତି ଇଷ୍ଟ ଜର୍ମାନୀ, ସେଠି ବିସିଜି ଭ୍ୟାକ୍ସିନେସନଟା ଇଣ୍ଡିଆ ପରି ୟୁନିଭର୍ସାଲ। ଦେଖାଗଲା ଯେ ଇଷ୍ଟ ଜର୍ମାନୀରେ କେସ୍ ସଂଖ୍ୟା କମ, ୱେଷ୍ଟ ଜର୍ମାନୀରେ ଅଧିକା। ସେଇଠୁ ପ୍ରଥମ ଥର ପାଇଁ ଲୋକମାନେ ଭାବିଲେ, ଡଜ୍ ବିସିଜି ଭ୍ୟାକ୍ସିନେସନ ପ୍ରିଭେଣ୍ଟ, ଏଇଟା ଦ୍ୱାରା ଏଇଟା ପ୍ରିଭେଣ୍ଟ ହେଇପାରିବ କି? ସେଇ ଜିନିଷଟାକୁ ତାପରେ ଲୋକ ଦେଖିଲେ ଯେ ଜାପାନରେ ବି ବିସିଜି ଭ୍ୟାକ୍ସିନେସନ ଦିଆଯାଉଛି, ଆଉ ଜାପାନର ସଂଖ୍ୟା ଯୋଉ ମୃତ୍ୟୁ ହାର ଆଉ କୋଭିଡ ଇନଫେକ୍ସନ ରେଟଟା କମ ଅଛି। ଏଥିରେ ଆଉ ଗୋଟିଏ କିନ୍ତୁ ଅସୁବିଧା ଅଛି। ଇରାନରେ ବି ସେଇଭଳି ବିସିଜି ଭ୍ୟାକ୍ସିନେସନ ଦିଆଯାଏ ସମସ୍ତଙ୍କୁ, ତାହେଲେ ଇରାନରେ ଏତେ ଲୋକ ମଲେ କାହିଁକି?
ନିହାତି।
ତେଣୁ ଏଇ ଜିନିଷଟା ଆମେ ଭଲ କି ଜାଣିନୁ, କିନ୍ତୁ ଆମକୁ ଲାଗୁଛି ଯେ ହୁଏତ ଏଇଟା ହେଇପାରେ। ତେଣୁ ସେଇଟା ଆମେ କେମିତି ଜାଣିବା? ତାପରେ ଆମେ ଦେଖିଲୁ ସ୍ପେନ ଆଉ ପର୍ତ୍ତୁଗାଲ ଭିତରେ ଡିଫରେନ୍ସ କଣ। ଦିଟା ଯାକ ଆଇବେରିଆନ ପେନିନସୁଲାରେ ଅଛି ୟୁରୋପରେ। ସ୍ପେନରେ ବହୁତ ଲୋକ ମରିଛନ୍ତି, ପର୍ତ୍ତୁଗାଲରେ କମ ଲୋକ ମରିଛନ୍ତି, କିନ୍ତୁ ପର୍ତ୍ତୁଗାଲରେ ବିସିଜି ଭ୍ୟାକ୍ସିନେସନ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିଲି ଯେମିତି ଜାପାନ ଆଉ ଇରାନରେ ଦିଟା ଜାଗାରେ ଦିଆଯାଏ, କିନ୍ତୁ ଇରାନରେ ବହୁତ ଲୋକ ମଲେ, ତାମାନେ ବିସିଜିରେ ହୁଏତ ବି ପ୍ରିଭେଣ୍ଟ ନ ହଉନି। ଏଇ ଜିନିଷ ଜାଣିବା ପାଇଁ ମେଲବର୍ଣ୍ଣରେ ମର୍ଡକ ଚିଲଡ୍ରେନ ଇନଷ୍ଟିଚ୍ୟୁଟ, ସେଠି ଡକ୍ଟର ନାଇଜଲ କର୍ଟିସ୍, ସିଏ 4000 ଯୋଉ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ, ନର୍ସ, ଏମାନଙ୍କୁ ବିସିଜି ଭ୍ୟାକ୍ସିନେସନ ଦିଆଯିବ। ଆଉ ତାପରେ ସେମାନଙ୍କର ଲକ୍ଷ୍ୟ ହଉଛି ଜାଣିବା ପାଇଁ ଯେ ଯଦି ଏଇ 4000 ଲୋକଙ୍କ ଭିତରୁ କାହାକୁ କୋଭିଡ-19 ହେଲା, କରୋନା ଭାଇରସ ଡିଜିଜ ହେଲା, what is the outcome, is it like less severe or, ସେଇ ଜିନିଷଟା ସେମାନେ ପରୀକ୍ଷା କରିବେ। ଡକ୍ଟର ନାଇଜେଲ କର୍ଟିସ୍ ଏଇଟା କହିଛନ୍ତି ଯେ ଆମେ ପରୀକ୍ଷା କରୁଛୁ, ଆର ଅର୍ଥ ନୁହେଁ ଯେ ଲୋକମାନେ ବିସିଜି ଭ୍ୟାକ୍ସିନେସନ ନବା ଷ୍ଟାର୍ଟ କରିବେ କିମ୍ବା ଆ ଉପରେ ବହୁତ ଗୁରୁତ୍ୱ ଦେଇ ଲକଡାଉନ, ସୋସିଆଲ ଡିଷ୍ଟାନ୍ସିଂ ଏଗୁଡାକୁ ବନ୍ଦ କରିବେ, ବନ୍ଦ କରିଦେବେ।
ହଁ ହଁ
ଏଇଟା ଆପଣମାନଙ୍କୁ ହୁଏତ ବଞ୍ଚେଇ ଦେଇପାରେ, କିନ୍ତୁ ସମୟ ହିଁ ସେଟା କହିବ।
ପ୍ରମାଣିତ ହେଇନି।
ତାପରେ
ଆଜ୍ଞା, ଆପଣଙ୍କୁ ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମାନିବା, ଇଏ ବ୍ରହ୍ମାସ୍ତ୍ର ଆଜି ପର୍ଯ୍ୟନ୍ତ ଇଏ ପ୍ରମାଣିତ। ଆଉ ସବୁ may be may not be, doctor ବାରମ୍ବାର କହୁଛନ୍ତି ହୁଏତ ହେଇପାରେ ନ ହେଇପାରେ, ତେଣୁ ତାକୁ ନେଇକି ଆମେ ଅଧିକ ଚିନ୍ତା ବି କରିବା ଉଚିତ ନୁହେଁ। ବେସିକ୍ ଯାହା ରିକ୍ୱାରମେଣ୍ଟ, ଦର୍ଶକ ବନ୍ଧୁ, ଯେମିତି ଡକ୍ଟର ମଧ୍ୟ କହୁଛନ୍ତି, ଆମେ ସେଇ ଅପିଲ କରିବୁ, ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ନିହାତି ଦରକାର ପଡ଼ୁଛି, ତାହେଲେ ହାତ ନିଶ୍ଚିତ ଭାବରେ ଭଲ ଭାବରେ 20ରୁ 40 ସେକେଣ୍ଡ ଧୁଅନ୍ତୁ, ମାସ୍କ ଭଲ ଭାବରେ ପିନ୍ଧନ୍ତୁ, ନହେଲେ କିଛି ନହେଲେ କପଡ଼ା, ସଫା କପଡ଼ା ଡବଲ ଲେୟର ଥିବା ବାନ୍ଧନ୍ତୁ ଏବଂ ଯେତେ ଦୂର ପାରୁଛନ୍ତି ଲକଡାଉନ୍ ହିଁ ଘରେ ହିଁ ରଖନ୍ତୁ। ଲକଡାଉନ୍ ବର୍ତ୍ତମାନ ବି ଚାଲିଛି। ଏବଂ ଡକ୍ଟର, ମୁଁ ଗୋଟେ ନୂଆ ରିପୋର୍ଟ ଆଜି ପଢ଼ୁଥିଲି, ଗୋଟେ ରିସର୍ଚ୍ଚ ପେପର, ଯେଉଁଥିରେ ଦେଲା ଚୀନରୁ ଆସିଛି ଏବଂ ସେମାନେ କହୁଛନ୍ତି ବ୍ଲଡ ପ୍ଲାଜମା, ଯେଉଁମାନେ କୋଭିଡ-19ରୁ ବାହାରି ଯାଇଛନ୍ତି ବା ସର୍ଭାଇଭ କରିଯାଇଛନ୍ତି, ତାଙ୍କର ଯେତେବେଳେ ବ୍ଲଡ ପ୍ଲାଜମାକୁ ଦିଆଯାଉଛି, ସେରମଟା, ପ୍ଲାଜମାର ସେରମଟା ଯେତେବେଳେ କ୍ରିଟିକାଲ କଣ୍ଡିସନରେ ଥିବା ରୋଗୀମାନଙ୍କୁ ଦିଆଯାଉଛି, ସେମାନେ ବି ଇଏ ଗୋଟେ ଭାରି ମିରାକୁଲସ୍ ରେଜଲ୍ଟ ବାହାରୁଛି। ଇଏ କେତେ ଦୂର ବିଶ୍ୱାସ କରାଯାଇପାରିବ ସାର୍?
ଏଇ ଯୋଉ ଚିକିତ୍ସାଟା ଗୋଟେ ପୁରୁଣା ପ୍ରିନ୍ସିପଲରୁ ଆସୁଛି। ଆଗରୁ ଯେତେବେଳେ ଆଣ୍ଟିବାୟୋଟିକ, ଆଣ୍ଟିଭାଇରାଲ ମେଡିକେସନ ନଥିଲା, ସେ ସମୟରେ ଏମିତି ସିରମ ଆଣ୍ଟିବଡି ଥେରାପି ସବୁ କରାଯାଉଥିଲା। ସେଇ ପ୍ରିନ୍ସିପଲରୁ ଆସିଛି ଯେ ଜଣେ ଲୋକ ଯଦି ତାକୁ କରୋନା ଭାଇରସ ହେଇଛି, ସେ ଭଲ ହେଇଯାଉଛନ୍ତି। କଣ ପାଇଁ ଭଲ ହଉଛନ୍ତି? କାରଣ ତାଙ୍କ ଦେହରେ ଇମ୍ୟୁନିଟି ଡେଭଲପ କଲା। ଇମ୍ୟୁନିଟିର ଅର୍ଥ ତାଙ୍କ ଦେହରେ ଆଣ୍ଟିବଡି ଏଗେନଷ୍ଟ ଭାଇରସ ଡେଭଲପ କଲା। ସିରମ ଯୋଉଟା ପ୍ଲାଜମା ଯୋଉଟା ଆପଣ କହିଲେ, ସେଇ ଥେରାପିରେ ଯଦି ଆମେ ଦବା, ହୁଏତ ଯୋଉ ଲୋକକୁ କରୋନା ହେଇଛି ସେମାନଙ୍କୁ ସେଇଟା ତାଙ୍କ ଦେହର କରୋନା ଜୀବାଣୁକୁ ମାରି ଦେଇପାରେ। ଏଇଟା ପ୍ରିନ୍ସିପଲଟା ବହୁତ ପୁରୁଣା ପ୍ରିନ୍ସିପଲ, କିନ୍ତୁ ଏଥିରେ କେତେଟା ପ୍ରୋବ୍ଲେମ ଅଛି। ଆପଣ ଜାଣନ୍ତି ଜଣଙ୍କର ସିରମ ରକ୍ତ ଦାନ ସମୟରେ ଆମକୁ କିଭଳି ପ୍ରକାର ସତର୍କତା କରାଯାଇ ପାରୁଛି, କାରଣ ବେଳେ ବେଳେ କ୍ରସ୍ ରିଆକ୍ଟିଭିଟି ରହୁଛି। ତାପରେ ଇଭିନ୍ ଯେତେବେଳେ କ୍ରସ୍ ରିଆକ୍ଟିଭିଟି ରହୁନି, ଯେତେବେଳେ ମାନେ କୌଣସି ପ୍ରକାର ରକ୍ତଦାନ ସମ୍ପର୍କୀୟ ସାଇଡ ଇଫେକ୍ଟ ନାହିଁ, ସେତେବେଳେ ସିରମ ସିକନେସ୍ ଅଛି, severe allergic reaction to severe anaphylactic reaction, ଯୋଉଥିରେ ମଣିଷ ସାଙ୍ଗେ ସାଙ୍ଗେ ମରିଯାଇପାରେ। ମାନେ ଏଭଳି ପ୍ରକାର ବି ଅଛି। ତେଣୁ ଯୋଉଠି ଏଇ ଚିକିତ୍ସାଟା ଚାଲିଛି, ଏଇଟା ସେମିତି ହାଇଡ୍ରୋକ୍ଲୋରୋକୁଇନ୍ ଆଜିଥ୍ରୋମାଇସିନ୍ କମ୍ବିନେସନ ପରି ମେ ବି ୟୁଜ୍ଡ କ୍ୟାଟେଗୋରୀରେ ଅଛି, only to be used by very specialized people and in a very specialized hospital. କାରଣ ଲୋକଙ୍କୁ ଆପଣ ସିରମ ଦେଇଦେଲେ ସାଙ୍ଗେ ସାଙ୍ଗେ ସେ ଲୋକଟା ମରିଯାଇପାରେ। ଏଇଟା ନୁହଁ ଯେ ବ୍ଲଡ ଗ୍ରୁପ ଏପଟ ସେପଟ ହେଇଗଲା, ତ ଆନାଫାଇଲାକ୍ଟିକ ରିଆକ୍ସନ ଆମେ କହୁ। ଯେମିତି କିଛି ଲୋକଙ୍କୁ ଯେମିତି ପିନଟ ବଟର ଆଲର୍ଜି ଅଛି, ସେମାନେ ଯଦି କିଛି କୌଣସି ପ୍ରକାର ପିନଟ ଖାଇଲେ ସାଙ୍ଗେ ସାଙ୍ଗେ ତାଙ୍କର ମୁହଁ ଫୁଲିଗଲା, ସେ ନିଶ୍ୱାସ ନେଇପାରିଲେନି, ସାଙ୍ଗେ ସାଙ୍ଗେ ମରିଗଲେ ଯଦି ତାଙ୍କୁ ଆମେ ଗୋଟେ ଏପିପେନ୍ ଇଞ୍ଜେକ୍ସନ ଦଉନେ। ଏଭଳି ପ୍ରକାର ସାଇଡ ଇଫେକ୍ଟର ବି ସମ୍ଭାବନା ଅଛି।
ନିହାତି ଇଏ ଗୋଟେ ବଡ଼ ବଡ଼ ନିଶ୍ଚିତ। ନାଇଁ, ମୁଁ ଜଷ୍ଟ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ତ ଚାଲିଛି, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଚଲେଇଛନ୍ତି ଆପଣମାନେ ଏବଂ ଚୀନରେ ସର୍ବାଧିକ ଯଦି କୁହାଯାଇପାରିବ ଏକ୍ସପେରିମେଣ୍ଟ ଅଛି। ମୁଁ ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ ପଚାରୁଥିଲି, ଏଇଟା ଗୋଟେ ସବଜେକ୍ଟ ଟୁ ସବଜେକ୍ଟ ଭ୍ୟାରିଏସନ୍ ଥାଏ କି? ଏବଂ ଆପଣ ବଢ଼ିଆ କି ତାର ଉତ୍ତର ମଧ୍ୟ ସେ ସ୍ପଷ୍ଟୀକରଣ ମଧ୍ୟ ରଖିଦେଲେ। ତେଣୁ ଡକ୍ଟରମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି କେଉଁଟା କେଉଁ ରୋଗୀକୁ କେତେବେଳେ ଦିଆଯାଇପାରିବ ବା ତାର ସାଇଡ୍ ଇଫେକ୍ଟସ୍ କ'ଣ ଅଛି, ତାର ପଜିଟିଭ୍ ଇଫେକ୍ଟ କ'ଣ ଅଛି, ନେଗେଟିଭ୍ ଇଫେକ୍ଟ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବି ଯେ ଆଉ ଗୋଟେ ବଡ଼ ଜିନିଷ ଯେତେବେଳେ ଦେଖାଯାଉଛି ଏବଂ ଭାରତରେ ବି ଯଦି କୁହନ୍ତୁ ଯେ ଯେତେବେଳେ କରୋନା ରୋଗୀଙ୍କୁ ଆମେ ଟିକେ ଜେଣ୍ଡର ବା ଲିଙ୍ଗଗତ ଆମେ ଦେଖୁଛୁ, ତା ଦେହରେ ବି ଗୋଟେ ତାରତମ୍ୟ ରହୁଛି। ପୁରୁଷ ଲୋକ ଟିକେ ଅଧିକ ମାତ୍ରାରେ ସଂକ୍ରମିତ ବି ହେଉଛନ୍ତି, ମୃତ୍ୟୁ ଯଦି ଦେଖିବା ସେ ତାଲିକାରେ ମଧ୍ୟ ଅଧିକ ନମ୍ବର ରହିଛି ଏବଂ ପୁରୁଷ ମହିଳା ଭିତରେ ଇଏ ତାରତମ୍ୟ କାହିଁକି? ଜେଣ୍ଡର ପ୍ରକୃତରେ ଗୋଟେ କିଛି ଫ୍ୟାକ୍ଟର କି କରୋନାକୁ ନେଇକି, ନା ଇଏ ବି ଗୋଟେ କୋଇନ୍ସିଡେନ୍ସ?
ଆପଣ ବହୁତ ବଢିଆ କ୍ୱେଶ୍ଚିନ୍ ଯେ ପଚାରିଲେ। ଏ ବିଷୟରେ ସର୍ଟ ଆନ୍ସର ହଉଛି ଯେ ମୁଁ ଜାଣିନାହିଁ କି ଆମେ ଆମର ବୈଜ୍ଞାନିକ ସାଙ୍ଗମାନେ, ଆମର ଡାକ୍ତର ସାଙ୍ଗମାନେ, ଡାକ୍ତର ଗୋଷ୍ଠୀମାନେ ଏକଥା ଜାଣିନାହାନ୍ତି। ଆମେ ଅନୁମାନ କରୁଛୁ ଯେ ଦୁଇଟା କାରଣ ପାଇଁ ପୁରୁଷ ଓ ମହିଳାଙ୍କ ଭିତରେ ଯୋଉ ଡିଫରେନ୍ସଟା ଦେଖାଯାଉଛି। ପ୍ରଥମ କଥା ହଉଛି ଜେଣ୍ଡର ଅନୁଯାୟୀ ଇମ୍ୟୁନ କାପାସିଟି ଡିଫର କରୁଛି। ବହୁତ ଡିଜିଜ ଅଛି ଯୋଉଟା ଅଟୋ ଇମ୍ୟୁନ ଡିସଅର୍ଡର ଆମେ କହୁ, ଯୋଉଥିରେ ଇମ୍ୟୁନ ସିଷ୍ଟମ ଓଭର ଆକ୍ଟିଭ ରହୁଛି। ଯେମିତି ଫର ଏକ୍ସାମ୍ପଲ ରିମାଟଏଡ ଆର୍ଥରାଇଟିସ୍, ଯୋଉଥିରେ ଗୋଟେ ଇମ୍ୟୁନ ସିଷ୍ଟମ ଆପଣଙ୍କର ଯୋଉ ଗଣ୍ଠି ଗୁଡାକୁ ଆଟାକ୍ କରୁଛି, ସେ କାରଣ ଓଭର ରିଆକ୍ଟିଭ ଇମ୍ୟୁନ ସିଷ୍ଟମ।
ଏଇ ସବୁ ଡିଜିଜ ଅନେକ ସମୟରେ ସ୍ତ୍ରୀ ଲୋକଙ୍କ ଦେହରେ ବେଶୀ ଦେଖାଯାଏ, ପୁରୁଷ ଲୋକଙ୍କଠି କମ ଦେଖାଯାଏ। କୋଭିଡ କେସରେ ବେଳେ ବେଳେ ଦେଖାଯାଉଛି 2:1, ଆଉ କେତେଟା କେସରେ ସିଭିୟର କେସରେ 4:1, ମାନେ 4 ଜଣ ପୁରୁଷ ଲୋକ ଆଫେକ୍ଟ ହେଲେ ଜଣେ ସ୍ତ୍ରୀ ଲୋକ ଆଫେକ୍ଟ ହଉଛନ୍ତି। 4:1 ର ରେସିଓ ଦେଖାଯାଇଛି। ଆର କାରଣ ହୁଏତ ଆମର ଯୋଉ ଇନହେରେଣ୍ଟ ଇମ୍ୟୁନ ସିଷ୍ଟମ ଡିଫରେନ୍ସ ରହିଛି, ଯୋଉଟା ଜେଣ୍ଡର ରିଲେଟେଡ। ଫର ଏକ୍ସାମ୍ପଲ, ସ୍ତ୍ରୀ ଲୋକମାନଙ୍କର ଇମ୍ୟୁନ ସିଷ୍ଟମ ଯେଭଳି କାମ କରୁଛି, ସେଟା ଯଦିଓ ସରଳ ଭାଷାରେ କହିଲେ, ଯଦି ଇମ୍ୟୁନ ସିଷ୍ଟମକୁ ଗୋଟେ ଆପଣ କାରଖାନା ବୋଲି ଭାବିବେ, ତାର ଯୋଉ କଳ ଗୁଡାକ ଅଛି ପୁରୁଷ ଦେହରେ ଆଉ ସ୍ତ୍ରୀ ଦେହରେ ଦିଟାକ ସମାନ, କିନ୍ତୁ ସେ ଫ୍ୟାକ୍ଟ୍ରିଟା କେମିତି କାମ କରୁଛି ସେଇଟା ଅଲଗା, ଫ୍ୟାକ୍ଟ୍ରିର ପ୍ରଡକ୍ସନଟା ଅଲଗା। ସରଳ ଭାଷାରେ କହିଲେ ସ୍ତ୍ରୀ ଲୋକମାନଙ୍କର ହୁଏତ ସେଇ କାରଣ ଯୋଗୁଁ ସେମାନେ କୋଭିଡ-19 ରେ କମ ଆଫେକ୍ଟ ହଉଛନ୍ତି। ତାପରେ ସେକେଣ୍ଡ ହଉଛି ଏକ୍ସପୋଜର। ଏମିତି ବି ହେଇପାରେ ଯେତେବେଳେ ବହୁତ ଗହଳି ସଦାବେଳେ ପୁରୁଷ ଲୋକମାନେ ମାନେ କାର୍ଯ୍ୟ ଆମେ ଅନୁମାନ ଆମେ ଭାବୁଛୁ ହୁଏତ ଏକ୍ସପୋଜର ଦ୍ୱାରା ବି ହଉଛି, ପୁରୁଷ ଲୋକମାନେ ବେଶୀ ସଂସ୍ପର୍ଶରେ ଆସୁଛନ୍ତି। କିନ୍ତୁ ଏ ବିଷୟରେ ବର୍ତ୍ତମାନ ବହୁତ ଗଭୀର ଗବେଷଣା ଚାଲିଛି, ଆଉ ମୁଁ ଭାବୁଛି ଯେ ଆମେ ଗୋଟିଏ ଦୁଇ ସପ୍ତାହ ଭିତରେ ଆର ଆନ୍ସର ପାଇପାରିବୁ ଯେ କଣ ପାଇଁ ଏ ଡିଫରେନ୍ସଟା। ବହୁତ ଲୋକ କାମ କରୁଛନ୍ତି।
ନିହାତି, ଏବଂ ଯେତେ ବିଶ୍ୱ ସାରା କୋଭିଡ-19 ବା ନୋଭେଲ କରୋନାକୁ ନେଇକି ଯେତିକି ରିସର୍ଚ୍ଚ ଚାଲିଛି, ବୋଧ ହୁଏ ଯେତେବେଳେ ଟୀକା ଆସିଯିବ ବହୁତ ଅଧିକ ତଥ୍ୟ ମଧ୍ୟ ୟା ସହିତ ଯୋଡ଼ି ହେଇଯାଇଥିବ ଏବଂ ତାପରେ ଆମେ 12ରୁ 18 ମାସ ଭିତରେ ଟୀକା ପାଇପାରିବା। ଏବଂ ସେମିତି ଯେତେବେଳେ ମୁଁ ସ୍ତ୍ରୀ ପୁରୁଷଙ୍କ କଥା କହୁଛି, ସେତେବେଳେ ଆମେ ପ୍ରଥମରୁ ଯେତେବେଳେ ଆରମ୍ଭ ହେଲା, ଆମେ ଫେବୃଆରୀ ମାସରୁ ବା ଜାନୁଆରୀ ଲାଷ୍ଟରୁ ଯେତେବେଳେ ଭାରତରୁ ଜଣାପଡ଼ିଲା, ତାପରେ ବାରମ୍ବାର ଯେଉଁ କଥା ଆମେ କହି ଆସିଛୁ ବା ଯାହା ଦେଖାଉଥିଲା ତଥ୍ୟ ବିଶ୍ୱରୁ ଯେ ଛୋଟ ଛୁଆମାନଙ୍କୁ ଇଏ ବହୁତ ବେଶୀ ଆଟାକ୍ କରେନି, ପୁରା ଛୋଟ ଛୁଆ, କାରଣ ପୁରା ଛୋଟ ଛୁଆ ହୁଏତ କିଛି ଥାଆନ୍ତି, କିନ୍ତୁ 12 ବର୍ଷ ପର୍ଯ୍ୟନ୍ତ ଏତେ ଅଧିକ ନଥାଏ, ତାଠୁ ଅଧିକ ଟିକେ ଚାନ୍ସେସ୍ ଥିଲା। କିନ୍ତୁ ଧୀରେ ଧୀରେ ଇଏ ପିକ୍ଚର ବା ଇଏ ସିନ୍ ମଧ୍ୟ ବଦଳିବାରେ ଲାଗିଛି, ଚିତ୍ର ଇଏ ବି ବଦଳୁଛି, କାରଣ ଭାରତରେ ବି ବହୁତ କିଛି ଆସିଲାଣି ଯେ ନବଜାତକ ଶିଶୁ ବି ମରୁଛନ୍ତି, ଆକ୍ରାନ୍ତ ହେଉଛନ୍ତି ବି ବହୁତ ଅଧିକ। ଆମେରିକାରେ ବି ଆମେ ଦେଖୁଛୁ, ଜର୍ମାନୀରେ ବି ଦେଖୁଛୁ, ବିଭିନ୍ନ ସ୍ଥାନରୁ ଏଇ ଖବର ମଧ୍ୟ ଆସୁଛି ଯେ ଯେତେ ଆମେ କହୁଥିଲୁ ନାଇଁ ଛୁଆଙ୍କ ଅପେକ୍ଷା ବୟସ୍କମାନଙ୍କୁ ଟିକେ ବେଶୀ ଜଗିବାର ଅଛି, କିନ୍ତୁ ସେମିତି କିଛି ଦେଖାଯାଉନି। ସାର୍, ଇଏ ନେଇକି କ'ଣ ସ୍ପଷ୍ଟୀକରଣ ଦେବେ?
ଏ ବିଷୟରେ ଆମ ପାଖରେ ଏବେ ଭଲ ତଥ୍ୟ ଆସିଛି। ପ୍ରଥମ କଥା ହଉଛି ଯେତେବେଳେ ଆମେ WHO କି ଡାକ୍ତରମାନେ କହିବାକୁ ଚାହିଁଲେ ଯେ କରୋନା ରୋଗ ଦ୍ୱାରା ବୟସ୍କ ବ୍ୟକ୍ତିମାନଙ୍କୁ ବହୁତ ସାଂଘାତିକ ନିମୋନିଆ ହବାର ଚାନ୍ସ ଅଛି, ଏଇଟା ଏପର୍ଯ୍ୟନ୍ତ ସତ ଅଛି। କିନ୍ତୁ ସେ ସମୟରେ ଯଦି ଯୋଉଟାକୁ ଆମେ ଇଂଲିଶରେ କହୁ ଫାଇନ ପ୍ରିଣ୍ଟ, ଫାଇନ ପ୍ରିଣ୍ଟରେ ଏଇଟା ଲେଖା ହେଇଛି ଯେ ଏଇଟା it also affect young people। କିନ୍ତୁ କୌଣସି କାରଣ ପାଇଁ ସେଇ ଜିନିଷଟା ଏତେ ବାହାରକୁ ଯାଇପାରିଲାନି। ସେଥିପାଇଁ ବି ବହୁତ ଅସୁବିଧା ହେଲା। ଯେମିତି ୟଙ୍ଗ ଲୋକମାନେ ଭାବିଲେ ଯେ ସେମାନେ କରୋନା କବଳରେ କେବେ ପଡ଼ିବେ ନାହିଁ। ଇଭିନ୍ ବିଭିନ୍ନ ଡେଭଲପଡ ନେସନରେ, ରିଚ୍ କଣ୍ଟ୍ରି ମାନଙ୍କରେ 20-25 ବର୍ଷର ପିଲାମାନେ ଲକଡାଉନ ମାନିଲେନି, ସେମାନେ କରୋନା ପାର୍ଟି କଲେ, ଯୋଉଥିରେ 20-25 ଜଣ ଲୋକ ମିଶିକିରି ପାର୍ଟି କରୁଛନ୍ତି, ଆଉ ସେ ପାର୍ଟିର ନାଁ ରଖିଥିଲେ କରୋନା ପାର୍ଟି। ସେମାନଙ୍କୁ ଲାଗିଲା ଯେ ସେମାନେ କୁ କେବେ ବି କରୋନା ହବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଅପ୍ ଟୁ 50 ବର୍ଷ ପର୍ଯ୍ୟନ୍ତ ହଜାରରେ 2ରୁ 3 ଜଣ ଲୋକ ମରିବାର ଚାନ୍ସ ଅଛି। ଏଟା 50 ବର୍ଷ ପର୍ଯ୍ୟନ୍ତ, ଯୋଉଥିରେ ଛୋଟ ପିଲା ବି ଅନ୍ତର୍ଭୁକ୍ତ। ଆପଣ ଜାଣନ୍ତି, 10-15 ବର୍ଷର ପିଲା ବି ଏଥିରେ ଶିକାର ହେଲେଣି। କିନ୍ତୁ ଯୋଉମାନଙ୍କର 50ରୁ 59 ବର୍ଷ ବୟସ, ସେମାନଙ୍କ ଭିତରୁ 1000 ଲୋକ ଅଛନ୍ତି, ସମସ୍ତଙ୍କୁ ଯଦି କରୋନା ହେଲା, 13 ଜଣ ଲୋକ ସେଥିରୁ ମରିଯିବେ 50ରୁ 59 ବର୍ଷ ଭିତରେ। 60ରୁ 69 ବା 69 ବର୍ଷ ପର୍ଯ୍ୟନ୍ତ ସେଇ ନମ୍ବରଟା ହେଇଯାଉଛି 40, ମାନେ ସେଥିରେ 40 ଲୋକ ପ୍ରତି ହଜାରରୁ ମରିବେ। କିନ୍ତୁ ଯଦି ଆପଣ 70 ବର୍ଷ ଉପରେ ଅଛନ୍ତି, ତାହେଲେ 80 ଜଣ ଲୋକ ମରୁଛନ୍ତି।
ନିହାତି, ଏବଂ ଡକ୍ଟର, ଟିକେ ଭାରତକୁ ଦେଖିଲେ ଇଏ ଟିକେ ଗଡ଼ବଡ଼ା ଯାଉଛି, କାହିଁକି ନା ଆମର ଏଠି 40ରୁ 60 ବର୍ଷ ଭିତରେ ସବୁଠୁ ଅଧିକ ପ୍ରତିଶତ। କିଛି ଦିନ ତଳର ଯେଉଁ ଡାଟା ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିଲେ ଯେ 60 ବର୍ଷ ଉର୍ଦ୍ଧ୍ୱ ଅପେକ୍ଷା 40ରୁ 60 ବର୍ଷ ବେଶୀ ପ୍ରୋନ୍ ଥିଲେ ଡିଜିଜ୍ ପାଇଁ ଏବଂ କୋଉଠି ନା କୋଉଠି ଫ୍ୟାଟାଲ ରହୁଥିଲା, ଏମାନଙ୍କ କଥା ମଧ୍ୟ କୁହାଯାଉଥିଲା। ସମୟ ସରିଯାଇଛି। ଅବଶ୍ୟ ବହୁତ ପ୍ରଶ୍ନ ଥିଲା ଡକ୍ଟର ଦେବୀ ଆପଣଙ୍କୁ ପଚାରିବାର, କିନ୍ତୁ ପୁଣି ଥରେ ସୁଯୋଗକୁ ଅପେକ୍ଷା କରିବା ଏବଂ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବେ, ସୁରକ୍ଷିତ ରହିବେ, ଇଏ ମଧ୍ୟ ଆମେ ଆଶା କରିବା। ଏବଂ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ଆପଣଙ୍କୁ। ଏବଂ ଏଇଠି ଶେଷ କରିବାର ସମୟ ଆସିଯାଇଛି ଆଜିର କାର୍ଯ୍ୟକ୍ରମକୁ। ନ୍ୟୁଜିଲାଣ୍ଡରୁ ଡକ୍ଟର ଦେବୀ ପ୍ରସାଦ ଆମ ସହିତ ଥିଲେ, ଆପଣଙ୍କର ଯେଉଁ ପ୍ରକାର ସନ୍ଦେହ ଥିବ ତାକୁ ମୋଚନ କରୁଥିଲେ। ଏଇଠି ରଖିବା ଏଇ କାର୍ଯ୍ୟକ୍ରମକୁ। ନମସ୍କାର।